ବାସ୍ତବରେ ଯେତେକ୍ଷଣ ପର୍ଯ୍ୟନ୍ତ ଆମ ଅନ୍ତଃକରଣ ହିଁ ଶୁଦ୍ଧ ହେଇନି, ଅନ୍ତଃକରଣ ଦୂଷିତ ଅଛି, ମଳିନ ଅଛି, ପ୍ରଦୂଷିତ ଅଛି, ଅନ୍ତଃକରଣରେ କଳଙ୍କ ଭର୍ତ୍ତି ଅଛି, କ'ଣ ଆମେ ଭଦ୍ର ଚିନ୍ତନ କରିପାରିବା? କ'ଣ ଆମେ ଉନ୍ନତ ଚିନ୍ତନ ଆଣିପାରିବା ଆମ ଜୀବନରେ? ନିଜକୁ ପଚାରନ୍ତୁ। ନା ବନ୍ଧୁଗଣ, କେବେ ବି ଆଣିପାରିବା ନାହିଁ। ହଁ, ଅହଙ୍କାର କହିବ କି ନା, ମୁଁ ଯେଉଁଟା ଭାବୁଛି, ଯେଉଁଟା ଚିନ୍ତନ କରୁଛି, ସେଇଟା ହିଁ ଠିକ୍, ସେଇଟା ହିଁ ଉନ୍ନତ। କିନ୍ତୁ କ'ଣ ଯଦି କେହି ଜଣେ ଅନ୍ଧକାର ଘରେ ବସିକି କୁହେ ଚାରିଆଡ଼େ ପ୍ରକାଶ ହିଁ ନାହିଁ, ଉଜ୍ଜଳ ହିଁ ନାହିଁ, ସୂର୍ଯ୍ୟ ଭଳି କୌଣସି ଜିନିଷ ନାହିଁ, କ'ଣ ସେଇଟା ସତ୍ୟ ହେବ? ନା। ତା ପାଇଁ ଉତ୍ତର କ'ଣ ହେବ? ତା ପାଇଁ ଉତ୍ତର ଏଇଆ ହେବ, ଆରେ ଭାଇ, ତୁ ଯେଉଁ କମଳ ଘୋଡ଼େଇକି ସେଇ ଘରେ ଶୋଇଛୁ ବା ବସିଛୁ, ଝରକା କବାଟ ବନ୍ଦ କରିକି ଯେଉଁ ଘରେ ବସିଛୁ, କିଛି ନହେଲେ ସେ ଝରକା କବାଟ ଖୋଲ, ତାହେଲେ ଜାଣିପାରିବୁ କି ବାହାରେ ପ୍ରକାଶ ଅଛି। ଆଉ ତାଠୁ ଉପରେ ଯଦି ଝରକା କବାଟ ବି ଖୋଲୁନାହୁଁ, ତାହେଲେ ପଦାକୁ ଯା, ଟିକେ ଦେଖିବୁ କି ସୂର୍ଯ୍ୟ ତ ନିରନ୍ତର ପ୍ରକାଶ ଦେଉଛି ନିଜ କିରଣର ମାଧ୍ୟମରେ, କିନ୍ତୁ ତୁ ନିଜେ ହିଁ ସ୍ୱୟଂ ଅନ୍ଧକାରକୁ ବାଛି ନେଇଛୁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ସେଇ ପ୍ରକାର ଅହଙ୍କାର କେବେ ବି ମାନିବାକୁ ଚାହେଁ ନାହିଁ ଯେ ସେ ଭୁଲ କରୁଛି, ଭୁଲ ରାସ୍ତାରେ ଅଛି, ଭୁଲ ଚିନ୍ତନ କରୁଛି, ଭୁଲ ଜିନିଷରେ ଅନୁରତ ଅଛି, ଭୁଲ କାମ କରୁଛି, ଭୁଲ ସଙ୍ଗତରେ ଅଛି। ଆଉ ଆୟୁ ତ ଗୋଟେ ଆଉ ଗୋଟେ ଫ୍ୟାକ୍ଟର ବି ହେଇଥାଏ। କିଛି ଲୋକକୁ ଯାଇକି ଆପଣ ଯଦି କହିବେ, ଆଉ ବେଶୀ ଭାଗ ଲୋକ ଯିଏ ଆପଣଙ୍କଠୁ ବୟସରେ ବଡ଼ ହେଇଥିବ, ସେମାନଙ୍କ ଉତ୍ତର କ'ଣ ଆସିବ ଜାଣିଛନ୍ତି? ତୁ ମୋତେ ଶିଖେଇବୁ? ତୁ କେବେକାର ପିଲା? ତୁ ଆମ ଆଗରେ ଜନ୍ମ ନେଇଛୁ। ମୁଁ ଏତେ ବର୍ଷ ଜୀବନ ଜି ସାରିଲି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନେ ଜୀବନଟାକୁ ଜିଉନାହାନ୍ତି, ବାସ୍ତବରେ ଜୀବନକୁ ସେମାନେ କାଟୁଛନ୍ତି, ସମୟର ସଦୁପଯୋଗ କରୁନାହାନ୍ତି, ସମୟର ଦୁରୁପଯୋଗ ହେଉଛି। ତ ସେମାନଙ୍କ ବକ୍ତବ୍ୟ କ'ଣ ହେବ କି ସେମାନେ ଜୀବନ ଜିଇ ଜିଉ ପାକି ସାରିଲେଣି, ଯେମିତି ଆମ୍ବ ପାକିଗଲେ ସମସ୍ତେ ଖାଇ ନିଅନ୍ତି, ସେଇ ପ୍ରକାର ତାଙ୍କ ଚୁଟି ବି ପାଚି ସାରିଲାନି। ଆଉ ଆମ ଚୁଟି ତ, ଆମେ ତ ଏଇନେ ନବୀନ ଯୁବକ, ଆମେ କ'ଣ ତାକୁ ଶିଖେଇବୁ? କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତାଙ୍କର ଏଇଆ ବି କଥନ ହେବ କ'ଣ କି ସେ କେତେ ଲୋକର ଭରଣ ପୋଷଣ କରିଛନ୍ତି। ସେ ଆମକୁ ଏଇଆ କହିବେ କି ତୁ ଆଜି ପର୍ଯ୍ୟନ୍ତ ଗୋଟେ ପରିବାରକୁ ପୋଷି ପାରିନୁ, କାହାକୁ ଦେଖିନାହୁଁ, କେତେଟା ସଂସାର ଦେଖିଛୁ ଯେ ଆମକୁ ଏତେ ବଡ଼ ବଡ଼ କଥା କହୁଛୁ। ମାନେ ସେମାନେ କେବେ ବି ମାନିବାକୁ ଚାହିଁବେ ନାହିଁ ଯେ ସେମାନେ ଭୁଲ କରୁଛନ୍ତି, କାହିଁକିନା ତାଙ୍କ ଅହଙ୍କାରକୁ ଚୋଟ ଲାଗୁଛି, ଅହଙ୍କାର ଆହତ ହେଉଛି। ବାସ୍ତବରେ ଆତ୍ମଜ୍ଞାନ କ'ଣ? ଆତ୍ମଜ୍ଞାନ ହେଉଛି ଅହଙ୍କାରରୁ ମୁକ୍ତି ପାଇବା, ଆତ୍ମାର କେନ୍ଦ୍ରରୁ ଜୀବନ ଜୀଇବା। ବାସ୍ତବରେ ଆପଣ ଗୋଟେକୁ ଛାଡ଼ୁଛନ୍ତି ମାନେ ଅନ୍ୟକୁ ଚୟନ କରୁଛନ୍ତି, ଅଥବା ଏଇଆ କହିପାରିବେ, ଗୋଟେକୁ ଚୟନ କଲେ ମାନେ ଆଉ ଗୋଟେକୁ ଛାଡ଼ିବାକୁ ବି ପଡ଼ିବ, କାହିଁକିନା ମଝି ଧାରରେ କେବେ ବି ଜୀବନ ଜିଆଯାଏ ନାହିଁ। କ'ଣ ସମୁଦ୍ର ମଝିରେ ଦୁଇ ଡଙ୍ଗାରେ ପାଦ ଧରିକି ଆଗକୁ ବଢ଼ାଯାଏ? ନା, ଗୋଟେ କିନାରାକୁ ଚୟନ କରିବାକୁ ପଡ଼ିବ। ଆଉ ଗୋଟେ କିନାରା ଧରିଲେ ମାନେ ତା ଅପୋଜିଟ୍ କିନାରାକୁ ଆପେ ଆପେ ଛାଡ଼ିବାକୁ ପଡ଼ିଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ଏହା ଗୋଟେ ଡଙ୍ଗାର କ୍ଷେତ୍ରରେ ବି ହୁଏ। ଯଦି ଗୋଟେ ଡଙ୍ଗା ଆପଣ ବାଛୁଛନ୍ତି, ଏହା ମାନେ ସେଇ ଡଙ୍ଗାରେ ଆପଣ ଯାତ୍ରା କରିବେ, ବାକି ଡଙ୍ଗାଟାକୁ ଆପଣ ତ୍ୟାଗ କରିଦେଉଛନ୍ତି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ନମସ୍କାର ତ ଆମେ ସମ୍ମାନ ଜଣାଇବା ପାଇଁ କରିଥାଉ, ଆଉ ବାସ୍ତବରେ ଶରୀରକୁ ତ ନମସ୍କାର କରାଯାଏନି, ଶରୀର ତ ମାଟିରେ ମିଶିଯିବ। ନମସ୍କାର ତାକୁ କରାଯାଏ ଯିଏ ଭିତରେ ଅଛି, ଅର୍ଥାତ୍ ପରମାତ୍ମାର ଅଂଶକୁ। ଆଉ ଯଦି ଏଇଆ ହିଁ ବୁଝିପାରୁନାହାନ୍ତି, ଗୋଟେ ଧରଣରେ ବୁଝନ୍ତୁ କି ନମସ୍କାରର ଯୋଗ୍ୟ ସିଏ ଯିଏ ଦିବ୍ୟତାର ଆଚରଣ ଦେଖାଉଛି, ଦିବ୍ୟତାର ବ୍ୟବହାର କରୁଛି, ଦିବ୍ୟତାର ଗୁଣ ରଖିଛି, ଯାର କଥନରେ, କର୍ମରେ ଆଉ ଚିନ୍ତନରେ ଏକି ରଙ୍ଗ ଅଛି, କିନ୍ତୁ ସେଇ ଏକି ରଙ୍ଗଟା ଦିବ୍ୟମୟ ହେବା ଦରକାର, ଗୁଣକାରୀ ହେବା ଦରକାର, ଲାଭଜନକ ହେବା ଦରକାର, ମଙ୍ଗଳକାରୀ ହେବା ଦରକାର, ଉନ୍ନତିଜନକ ହେବା ଦରକାର, ଚେତନଯୁକ୍ତ ହେବା ଦରକାର, ଜଡ଼ ବୁଦ୍ଧିରେ ନୁହେଁ, ଆତ୍ମଜ୍ଞାନଯୁକ୍ତ ହେବା ଦରକାର। ତାହେଲେ ତାହାକୁ ହିଁ ଆମେ ମହାପୁରୁଷ କହିବା। ଆଉ ଯାହାର କର୍ମ, କଥନ ତଥା ଆଚରଣରେ ଭିନ୍ନତା ଦେଖାଯାଏ, ସେ ହେଉଛି ପାଖଣ୍ଡି, ମିଥ୍ୟାଚାରୀ। ଆଉ ଆଜି ତ ଏଇଭଳିଆ ଲୋକର ପ୍ରଚୁରତା ଅଛି, ଅଧିକତା ଅଛି, ଅଭାବ ନାହିଁ। ନିଜେ ଦେଖିନିଅନ୍ତୁ, ଆପଣଙ୍କ ଚାରିପଟେ ପାଇଯିବେ। ବାସ୍ତବରେ ଆଜି ସେଇଠି ଭିଡ଼ ବେଶୀ ଯେଉଁଠି ପାଖଣ୍ଡ ଚାଲିଛି, ଯେଉଁଠି ମିଥ୍ୟାଚାର ଚାଲିଛି। କାହିଁକି ନା ମନେ ରଖିଥିବେ ବନ୍ଧୁଗଣ, ସୁସ୍ୱାଦୁ ଖାଦ୍ୟ କେବେ ବି ସ୍ୱାସ୍ଥ୍ୟମୟ ହେଇନଥାଏ, ଆଉ ସ୍ୱାସ୍ଥ୍ୟମୟ ଖାଦ୍ୟ କେବେ ବି ସୁସ୍ୱାଦୁ ହୁଏନି। କିନ୍ତୁ ୟା ବୋଲି କ'ଣ ଏଇଟା ସବୁବେଳେ ଏଇ କଥାଟା ଭ୍ୟାଲିଡ଼ ବା ଏଇ କଥାଟା ଠିକ୍ ନା? ହଁ, ସୁସ୍ୱାଦୁ ଖାଦ୍ୟ ସ୍ୱାସ୍ଥ୍ୟମୟ ହେଇପାରେ, ଆଉ ସ୍ୱାସ୍ଥ୍ୟମୟ ଖାଦ୍ୟ ବି ସୁସ୍ୱାଦୁ ହେଇପାରେ, କିନ୍ତୁ ସେଇ ସୁସ୍ୱାଦୁ ବି ଠିକ୍ ହେବା ଦରକାର, ମାନେ ଅତିରିକ୍ତ ହେବା ଦରକାର ନାହିଁ। ଯେତିକିଟା ଆମ ଶରୀର ପାଇଁ ଆବଶ୍ୟକତା ସେତିକିଟା। ଆଉ ବାସ୍ତବରେ ଏଇ ସ୍ୱାଦ ପ୍ରାକୃତିକ ଖାଦ୍ୟରେ ଅଛି। କିନ୍ତୁ ପ୍ରାକୃତିକ ଖାଦ୍ୟ ମାନେ ଏଇଆ ନୁହେଁ କି ମୁଁ ମାଛ, ମାଂସ, କୁକୁଡ଼ା, ଛେଳିକୁ ଖାଇଲି। ବାସ୍ତବରେ ଏଇଟାରୁ ଆପଣଙ୍କ ଅନ୍ତଃକରଣ ପରିଚୟ ମିଳିଥାଏ, ଆପଣଙ୍କ ବାସନାର ପରିଚୟ ମିଳିଥାଏ, ଆପଣଙ୍କ ଗୁଣର ପରିଚୟ ମିଳିଥାଏ, ଆପଣଙ୍କ ପ୍ରକୃତ ପରିଚୟ ମିଳିଥାଏ ଏଇଠାରୁ। ମୁଁ ଠିକ୍ କହୁନି ବନ୍ଧୁଗଣ? କ'ଣ କୌଣସି ଭଦ୍ର ମଣିଷ, ଜ୍ଞାନୀ ମଣିଷ, ଯିଏ ମିଥ୍ୟାଚାରୀ ନୁହେଁ, ପାଖଣ୍ଡି ନୁହେଁ, ସେ ଏଇଭଳିଆ କାମ କରିବ? ଆମେ କହୁଛୁ ସର୍ଭେ ଭବନ୍ତୁ ସୁଖିନମ, ଅର୍ଥାତ୍ ସମସ୍ତେ ସୁଖୀରେ ରୁହନ୍ତୁ, ରୋଗମୁକ୍ତ ଜୀବନ ଜିଅନ୍ତୁ ସ୍ୱତନ୍ତ୍ରତା ସହିତ। ଆଉ ସମସ୍ତଙ୍କ ପାଇଁ ଏଇ ବିକଳ୍ପ ରହୁ, ଏଇ ଅବସର ରହୁ କି ସେମାନେ ବି ତାକୁ ନିଜ ପ୍ରଗତି କରିପାରନ୍ତୁ। କେହି କାହାକୁ ପଛରେ ପକାଇ ଦିଅନ୍ତୁ ନାହିଁ। ବାସ୍ତବରେ ଶ୍ରେଷ୍ଠ ମଣିଷ ଉନ୍ନତି କେମିତି ହେଇଥାଏ? ସେ ତାହାକୁ ସଫଳତା ଭାବିନଥାଏ ଯେଉଁଠି କେବଳ ତାହାର ବ୍ୟକ୍ତିଗତ ହିଁ ସଫଳତା ଅଛି, କିନ୍ତୁ ରାଷ୍ଟ୍ରର, ସମାଜ କିଛି ପ୍ରଗତି ହେଉନି। ମୁଁ 100 କୋଟିର ଇନକମ୍ କରିଦେଲି, ସେଥିରେ ମୋର ଲାଭ ହେଲା, ସମାଜ କ'ଣ ଲାଭ ହେଲା କୁହନ୍ତୁ? ହଁ, ଏଇଠାରେ କିଛି ଲୋକ କହିପାରିବେ କି ସମାଜର ଏଇଆ ଲାଭ ହେଲା କି ମୁଁ ଟ୍ୟାକ୍ସ ଦେଉଛି ଗଭର୍ଣ୍ଣମେଣ୍ଟକୁ, ତଥା ମୁଁ କିଛି ଲୋକକୁ ରୋଜଗାର ବି ଦେଉଛି। ହଁ, ଏଇଟା ଠିକ୍, କିନ୍ତୁ ବାସ୍ତବରେ କ'ଣ ସମସ୍ତେ ଏଇଆ କରୁଛନ୍ତି ବା ଆଜିର ସଂସାର ଏଇଆ କରୁଛି ନା? ବାସ୍ତବରେ ମନେ କରନ୍ତୁ ସେଇ 100 କୋଟିର ମୁଁ ଟ୍ୟାକ୍ସ ଦେଲି, ଆଉ ମନେ କରନ୍ତୁ ସେ 100 କୋଟିର ମୁଁ ଭଲ ଭାବେ ମୋ ପାଇଁ କିଛିଟା ପଇସା ରଖିକି ମୁଁ 1000 ଜଣକୁ ରୋଜଗାର ଦେଇପାରିଥାନ୍ତି, କିନ୍ତୁ ମୁଁ ସେଇଟା କ'ଣ କଲି? 1000 ଜାଗାରେ 100 ଜଣଙ୍କୁ ଦେଲି, ଆଉ 900 ଜଣଙ୍କର ଏକ୍ସଟ୍ରା ପଇସା ମୁଁ ମୋ ପାଖେ ରଖିଦେଲି। ବାସ୍ତବରେ ଆମେ ତ ନାଁ ନେଉଛୁ ଆମେ ବ୍ୟବସାୟ କରୁଛୁ, ବେପାର କରୁଛୁ ରୋଜଗାର ଦେବା ପାଇଁ, କିନ୍ତୁ ଯେତିକିଟା ଦେବା ହେଉଛି ସେତିକିଟା ଦେଇପାରୁନୁ। ଆଉ ଦ୍ୱିତୀୟତଃ ଏଇଟା ଆମ ସମାଜ ହିତ ପାଇଁ ଆମେ କରୁନୁ, ବାସ୍ତବରେ ଆମ ବାସନା ପାଇଁ କରୁଛୁ, ଆମର କାମନା ପୂର୍ତ୍ତି ପାଇଁ କରୁଛୁ। ଅନ୍ୟଥା ଯେଉଁଟା ଅପଦାର୍ଥ ଜିନିଷ, ଅନାବଶ୍ୟକ ଜିନିଷ, ଯେଉଁଟା ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ, ମଣିଷ ଜାତି ପାଇଁ ଉନ୍ନତିକାରକ ନୁହେଁ, ସ୍ୱାସ୍ଥ୍ୟମୟ ନୁହେଁ, ସେଇ ଜିନିଷରେ ବି କ'ଣ ବେପାର ହେବା ଦରକାର? ମନେ ରଖିଥିବ ବନ୍ଧୁଗଣ, ଚାରିଟା ଜିନିଷରେ କେବେ ବି ପୁଞ୍ଜିବାଦ ଢୁକିବା ଦରକାର ନାହିଁ। ସେ ସବୁବେଳେ ନିଃଶୁଳ୍କ ହେବା ଦରକାର। ସେ କେବେ ବି ବେପାରର ଯୋଗ୍ୟତା ହାସଲ କରେ ନାହିଁ କି ବେପାର ବସ୍ତୁ ବି ନୁହେଁ। ସେ ଚାରିଟା ଜିନିଷ ହେଉଛି ସ୍ୱାସ୍ଥ୍ୟ, ନ୍ୟାୟ, ଶିକ୍ଷା ଆଉ ଭୋଜନ। ସେଇଥିପାଇଁ ଏଇଟା ଅତି ଆବଶ୍ୟକ ହେଇଯାଉଛି, ଅନିବାର୍ଯ୍ୟ ହେଇଯାଉଛି କି ଆମେ ପ୍ରଥମେ ଆମ ଅନ୍ତଃକରଣ ଶୁଦ୍ଧ କରିବା, ଭଲ ଜ୍ଞାନ ଅର୍ଜନ କରିବା। ଯେଉଁ ପ୍ରକାର ଜ୍ଞାନ, ଯେଉଁ କ୍ୱାଲିଟିର ଜ୍ଞାନ ଆମେ ଅର୍ଜନ କରନ୍ତି, ସେଇ ପ୍ରକାର ଅନ୍ତଃକରଣ ଆମର ହେଇଯାଏ, ସେଇ ପ୍ରକାର ଚିନ୍ତନ ଆମର ହେଇଯାଏ, ସେଇ ପ୍ରକାର କର୍ମ ଆମେ କରୁ, ଆଉ ସେଇ ପ୍ରକାର ଆମ ଜୀବନ ଭବିଷ୍ୟ ହୁଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଭୂତକାଳକୁ ତ ପରିବର୍ତ୍ତନ କରିପାରିବା ନାହିଁ, ଭବିଷ୍ୟ ଦେଖିନାହୁଁ, କିନ୍ତୁ ଭବିଷ୍ୟ ସୃଷ୍ଟି ହେଇଥାଏ ବର୍ତ୍ତମାନରୁ। ତ ବର୍ତ୍ତମାନକୁ ହିଁ ଠିକ୍ କରିବା ଆମ ହାତରେ ଅଛି। ଯଦି ନ୍ୟାୟରେ ପଇସା ଢୁକିଯିବ, ଅର୍ଥାତ୍ ପୁଞ୍ଜିବାଦୀ ଆସିବ ହାରି, ତାହେଲେ ଯେଉଁମାନେ କରୁଛନ୍ତି ଆଉ ସେମାନେ ଯଦି ପ୍ରଭାବଶାଳୀ ବ୍ୟକ୍ତି ହେଲେ ବା ତାଙ୍କ ପାଖରେ ଅତ୍ୟଧିକ ପଇସା ଅଛି, ଧନ ଅଛି, ତାହେଲେ ସେମାନେ ସେଇ ଧନରେ ପୁରା କେସ୍ଟାକୁ ହିଁ ଅଲଗା ଗୋଟେ ମୋଡ଼ ଦେଇଦେବେ, ଅଲଗା ଗୋଟେ ରାସ୍ତା ଦେଇଦେବେ। ସେମାନେ ପଇସା ଦେଇକି ଭଲ ଆଡ଼ଭୋକେଟ୍, ଭଲ ଲୟରକୁ ହାୟର କରିନେବେ ତଥା ସେମାନେ ନିଜେ ଚାହିଁବେ କି ଯେମିତି ହଉ କେସ୍ଟା ବନ୍ଦ ପଡ଼ିଯାଉ, ଅର୍ଥାତ୍ ଏଥିରେ ଅପରାଧୀ ଛୁଟିଯିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ଦ୍ୱିତୀୟତଃ, ଭୋଜନ ଯଦି ବେପାରର ବସ୍ତୁ ବନିଯାଏ, ତା ବେପାରର କେନ୍ଦ୍ର ହେଉଛି ଲାଭ, ଅର୍ଥାତ୍ କମ୍ ନିବେଶ କରିକି ଯେତେ ଅଧିକ ଲାଭ ପାଇବେ ସେତେ ଭଲ। ଯେ ଭୋଜନର ବେପାର କରୁଛି ସେ ହୟତ ଭଲ କ୍ୱାଲିଟିର ନୁହେଁ, ଲୋ କ୍ୱାଲିଟିର ତଥା ସବୁକିଛି ମିଳେଇ ମିଶେଇକି ବିକିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କାହିଁକିନା ତାର ସେଇଠି ଉଦ୍ଦେଶ୍ୟ ହେଉଛି ପଇସା କମେଇବା, ତାର ଉଦ୍ଦେଶ୍ୟ ନୁହେଁ କି ମଣିଷର ସ୍ୱାସ୍ଥ୍ୟ। ଆଉ ଶିକ୍ଷା ଯଦି ପୁଞ୍ଜିବାଦ ହେଇଯାଏ, ଅର୍ଥାତ୍ ପଇସାରେ ନିର୍ଭର କରେ ଶିକ୍ଷା, ତାହେଲେ କ'ଣ ସମସ୍ତେ ଶିକ୍ଷିତ ହେଇପାରିବେ? ସାକ୍ଷରତା ରଖିବା ଗୋଟେ ବେପାର ଆଉ ଶିକ୍ଷିତ ହେବା ଗୋଟେ ବେପାର। ସାକ୍ଷର ହେଇକି ଲାଭ କ'ଣ? ସାକ୍ଷରତା ହେଲେ ତ ଖାଲି ପଢ଼ି ଜାଣିଲ, ଲେଖି ଜାଣିଲ, କିନ୍ତୁ କିଛି ତ ବୁଝି ଜାଣିଲନି। ଆଉ ଜୀବନ କ'ଣ ସାକ୍ଷରତାରେ ଚାଲେ? ନା, ଜୀବନ ଚାଲିଥାଏ ବୋଧ ଉପରେ, ଜ୍ଞାନ ଉପରେ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ଯଦି ପଇସା ଅର୍ଥାତ୍ ପୁଞ୍ଜିବାଦୀ ଯଦି ଆସେ ହାରି ଶିକ୍ଷା ମଧ୍ୟରେ, ତାହେଲେ ଯେଉଁମାନେ ଗରିବ ନିର୍ଦ୍ଧନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଶ୍ରମିକ ବର୍ଗ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନଗରରେ ରହୁନାହାନ୍ତି, ଯେଉଁମାନେ ଗ୍ରାମୀଣ ପ୍ରବେଶର ଜନ୍ମ ନେଇଛନ୍ତି, ତାଙ୍କର ତ କୌଣସି ଦୋଷ ନାହିଁ, କାହିଁକିନା ଜନ୍ମ ଆମ ହାତରେ ନାହିଁ। ତାହେଲେ ସେମାନେ ତ ଶିକ୍ଷାରୁ ବଞ୍ଚିତ ରହିଯାଉଛନ୍ତି। ବା ଯଦି ବି ତାଙ୍କ ପାଖରେ ଯେଉଁ ଶିକ୍ଷା ପହଞ୍ଚିବ, କାହିଁକିନା ସେଇଟା ପଇସା ଆଧାରରେ ଅଛି, ଧନ ଆଧାରରେ, ତାହେଲେ ସେଇଟା ଗୁଣବାନ ଶିକ୍ଷା ହେବନି ବା ସେଇ କ୍ୱାଲିଟିର ସେଇ ଉଦ୍ଦେଶ୍ୟ ଶିକ୍ଷା ହେବନି। ତାହେଲେ କ'ଣ ସେମାନେ ଭଲ ଜୀବନ ଜିଇପାରିବେ? ନା। ଆଉ ସ୍ୱାସ୍ଥ୍ୟ, ବାସ୍ତବରେ ମେଡ଼ିସିନ ଖାଇବା ଦରକାର ନାହିଁ ଯଦି ଆମ ଦିନଚର୍ଯ୍ୟା ବଦଳେଇ ଯାଉ। ଆମେ ଆହାର ହିଁ ମେଡ଼ିସିନ ହେଇଥାଏ, ଆମ ଭୋଜନ ହିଁ, ଆମ ଆହାର ହିଁ ଔଷଧ ହେଇଥାଏ। ଯଦି ଆମେ ଠିକ୍ ଖାଇବା ତ ଠିକ୍ ରହିବା। ଆମର ଆଜି ନିଦ୍ରାର ସମୟ, ଖାଇବାର ସମୟ, ଦିନଚର୍ଯ୍ୟା ବିଗିଡ଼ି ଯାଇଛି। ସେଇଥିପାଇଁ ଆଜି ଆମେ ସ୍ୱାସ୍ଥ୍ୟ ରହୁନୁ, ରୋଗମୟ ଜୀବନ ବିତାଉଛୁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆମେ ମୂଳ କାରଣକୁ ନ ବଦଲେଇ ହେଲ୍ପ କାରଣ ହେଉଛୁ ହସ୍ପିଟାଲର। ହଁ, ୟା ମାନେ ଏଇଆ ଭାବି ନେବେନି କି ହସ୍ପିଟାଲ କୌଣସି କାମର ବସ୍ତୁ ନୁହେଁ କି ହସ୍ପିଟାଲକୁ ମୁଁ ଡିମିନ୍ କରୁଛି, ହସ୍ପିଟାଲକୁ ନିମ୍ନ ଭ୍ୟାଲ୍ୟୁ ଦେଖାଉଛି। ନା, ହସ୍ପିଟାଲର ବି ଉପଯୋଗିତା ଅଛି, କିନ୍ତୁ ତା ଉପଯୋଗିତା ମୂଲ୍ୟଟା ସେତେବେଳେ ରହିବ ଯେତେବେଳେ ଆମେ ଆଗ ଆମ ମୂଳ କାରଣଟା ଠିକ୍ କରିନେଉ। ସେଇଥିରେ ପ୍ରାୟ ରୋଗ ସେଇଠି ହିଁ ସମାପ୍ତ ହେଇଯିବ। ତାପରେ ଯେଉଁ ମନେ କରନ୍ତୁ, ତାପରେ ଯେଉଁ ଦୁର୍ଗମ ରୋଗ ହେଉଛି ବା ଯେଉଁଟା ଆକ୍ସିଡେଣ୍ଟ ପ୍ରୋନ୍ ହେଉଛି, ସେଇଟା ଯଦି ଆମେ ହସ୍ପିଟାଲରେ ଠିକ୍ କରାଇଲେ ତାହେଲେ ଠିକ୍ ଅଛି। କିନ୍ତୁ ଆଜି ତ ଭାରତବର୍ଷ ଡାଇବେଟିସ୍ର କ୍ୟାପିଟାଲ ହେଇଯାଇଛି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ପ୍ରତ୍ୟେକ 3 ଜଣ ମଧ୍ୟରେ ବା ପ୍ରତ୍ୟେକ 4 ଜଣ ମଧ୍ୟରେ ଜଣେ ଆଜି ଡାଇବେଟିସ୍ର ରୋଗୀ, ଅର୍ଥାତ୍ ଭାରତ ହେଉଛି ବିଶ୍ୱର ଡାଇବେଟିସ୍ର ରାଜଧାନୀ। ତ ଯେଉଁଟା ମୂଳ କାରଣ ସେଇଟା ହିଁ ଠିକ୍ କରିବା ଦରକାର। ଆଉ ଦ୍ୱିତୀୟତଃ ହେଲ୍ଥ କେୟାର ସିଷ୍ଟମ୍, ଅର୍ଥାତ୍ ସ୍ୱାସ୍ଥ୍ୟର ବ୍ୟବସ୍ଥା ଯଦି ପୁଞ୍ଜି ଆଧାରିତ ହେଇଯାଏ, ଧନ ଆଧାରିତ ହେଇଯାଏ, ତାହେଲେ ଯେତେ ଧନ ଢାଳିବ ତାହେଲେ ଯାଇକିନି ତୁମ ରୋଗ ଠିକ୍ ହେବ। ଆଉ କ'ଣ ସମସ୍ତଙ୍କ ପାଖରେ ଏତେ ଧନ ଅଛି ବା ରହିପାରିବ? ନା। ଆଜିର ହିଁ ସିଚୁଏସନ୍ ନେଇ ନିଅନ୍ତୁ ନା କାହିଁକି, ଆଜିର ଏଇ ସମାଜକୁ ଦେଖି ନିଅନ୍ତୁ ନା କାହିଁକି, ଆମେ ତ ଅଜ୍ଞାନରେ ଜିଉଛୁ। ସେଇଥିପାଇଁ ପ୍ରାୟ ଲୋକ 40 45 ଛୁଇଁଲେ ହିଁ ରୋଗରେ ଆସକ୍ତ ହେଇଯାଉଛି।
ବାସ୍ତବରେ ଯିଏ ଭୋଗବାଦୀ ଜୀବନ ଜିଇଥାଏ, ତାର ଫାଇନାଲ ଷ୍ଟେଜ୍ କ'ଣ ହେଇଥାଏ? ICU। ସିଏ ଭୋଗି ନଥାଏ, ବାସ୍ତବରେ ଭୋଗ ତାକୁ ଭୋଗିଥାଏ। କିନ୍ତୁ ଯୌବନ ଏମିତିଆ ସମୟ ହେଇଥାଏ ଯେତେବେଳକୁ ଶରୀରରେ ଉର୍ଜା ଥାଏ, ଶକ୍ତି ଥାଏ, କାହା କଥା ଶୁଣେ ନାହିଁ, ମାନେ ନାହିଁ, ଉଦ୍ଦଣ୍ଡ ଉତ୍ପାତ ହେଇକି ଜୀବନ ଜିଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ଯେତେବେଳକୁ ସମୟଟା ଆସିବ, 40-50 ଛୁଇଁବ, ସେତେବେଳକୁ ସେ ବୁଝିପାରିବ। ତ ବାସ୍ତବରେ ୟାର ସମାଧାନ କ'ଣ? ସମାଧାନ ହେଉଛି ଆମ ମୂଳ କାରଣ ଆମ ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ହେଲେ ପ୍ରଥମେ ଆହାରକୁ ଠିକ୍ କରିବାକୁ ପଡ଼ିବ, ନିଦ୍ରାକୁ ଠିକ୍ କରିବାକୁ ପଡ଼ିବ, ଦିନଚର୍ଯ୍ୟାକୁ ଠିକ୍ କରିବାକୁ ପଡ଼ିବ। ଆଉ ଦିନଚର୍ଯ୍ୟାରେ ଯୋଗାସନ, ଏକ୍ସରସାଇଜ, କସରତ ଏମାନଙ୍କୁ ସାମିଲ କରିବାକୁ ପଡ଼ିବ। ଏ ମଣିଷ ଶରୀର ହେଇଛି ଶ୍ରମ କରିବା ପାଇଁ, କିନ୍ତୁ ସେଇ ଶ୍ରମ ବି ବୁଦ୍ଧିମୟ ହେବା ଦରକାର, ବିବେକପୂର୍ବକ ହେବା ଦରକାର। ମେସିନ୍ଙ୍କ ଭଳି ଶ୍ରମ ନୁହେଁ। ବାସ୍ତବରେ କଠିନ ପରିଶ୍ରମ କଲେ ନିଦ୍ରା ଆପେ ଆପେ ଆସେ ହାରି, ରୋଗମୁକ୍ତ ଆମେ ଆପେ ଆପେ ହେଇଯାଉ। କାହିଁକି? କାହିଁକି ନା ଯେଉଁ ଝାଳ ଯେଉଁ ଆମ ଶରୀରରୁ ବାହାରିଥାଏ, ବାସ୍ତବରେ ସେଇଟା ହେଉଛି ଯେଉଁ ଟକ୍ସିନ୍ଟା ଥାଏ ଆମ ଦେହରେ, ସେଇଠାରୁ ବାହାରିଥାଏ। ଆଉ ଯଦି ସେଇ ଝାଳଟା ବାହାରୁନି, ଟକ୍ସିନ୍ଟା ବାହାରୁନି, ତାହେଲେ ସେଇ ଟକ୍ସିନ୍ଟା ଆମ ଦେହରେ ରହିଯାଉଛି। ସେଇଟା ସମୟ ପରେ ସମୟ ରହି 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 ଗୋଟେ ବଡ଼ ଆକାରରେ ରୋଗର କାରଣ ହେଉଛି। ଆଉ ହେଲ୍ଥ କେୟାର ସିଷ୍ଟମରେ କେବେ ବି ଧନ ଆସିବା ଦରକାର ନାହିଁ। ବାସ୍ତବରେ ହେଲ୍ଥ କେୟାର ସିଷ୍ଟମ ହେବା ହିଁ ଭୁଲ। ବ୍ୟବସ୍ଥା ବନେଇଦେବା ମାନେ କ'ଣ? ତୁମେ ତାକୁ ଚଳେଇ ଚାଲୁଛ, ଆଉ ତାକୁ ଚଳେଇବା ପାଇଁ ଆପଣଙ୍କ ରୋଗ ଦରକାର ନା। କାହିଁକିନା ଏଇଟା ହେଉଛି ରୋଗୀ ହେଉଛି କଷ୍ଟମର, ଆଉ ଯଦି କଷ୍ଟମର ହିଁ ଇନକ୍ରିଜ୍ ନହେଲେ ତାହେଲେ ବେପାରଟା ଚାଲିବ କେମିତି? କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଅନ୍ତତଃ ଏଇଆ କହିବି କି ନିଜର ଜିଜ୍ଞାସୁ ପ୍ରବୃତ୍ତି ବଢ଼େଇ ଚାଲନ୍ତୁ, ଜ୍ଞାନ ଅର୍ଜନ କରି ଚାଲନ୍ତୁ, ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ, ଶ୍ରମ କରି ଚାଲନ୍ତୁ, ଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ଠିକ୍ ରାସ୍ତାରେ ଯଦି ମୃତ୍ୟୁ ବି ହୁଏ, ତାକୁ ବୀରଗତି କୁହାଯାଏ।